ଗଙ୍ଗା ଘାଟରେ ପିଣ୍ଡଦାନ। ପବିତ୍ର ମହାଳୟା ଅବସରରେ କୋଲକାତାର ବାବୁଘାଟ ଗଙ୍ଗା ତଟରେ ପିତୃପୁରୁଷଙ୍କୁ ପିଣ୍ଡଦାନ ଦିଆଯାଉଛି। ପିତୃପୁରୁଷଙ୍କ ନିର୍ବାଣ ପ୍ରାପ୍ତି ଲକ୍ଷ୍ୟରେ ପରିବାର ସଦସ୍ୟ ପିଣ୍ଡଦାନ କରୁଛନ୍ତି। ଅଧିକ ସୂଚନା ପାଇଁ ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରମୋଦ, କିଭଳି ଚିତ୍ର ରହିଛି? ପିତୃପୁରୁଷଙ୍କୁ ପିଣ୍ଡଦାନ କରୁଛନ୍ତି, ସେଠାରେ ଲୋକେ ପହଞ୍ଚିଛନ୍ତି, ପିଣ୍ଡଦାନ କରୁଛନ୍ତି, କିଭଳି ଚିତ୍ର ରହୁଛି?
ଦେଖନ୍ତୁ ସୁନିତା, ଆମେ ଉପସ୍ଥିତ ଅଛୁ କୋଲକାତାର ଗଙ୍ଗା ଘାଟ ନିକଟରେ। ଏହି ପୁଣ୍ୟତୋୟା ଗଙ୍ଗା ନିକଟରେ ଆମେ ଦେଖିବାକୁ ପାଉଛନ୍ତି ଯେ ହଜାର ହଜାର ପୁଣ୍ୟାର୍ଥୀ ଆଜି ମହାଳୟର ପୁଣ୍ୟ ତିଥିରେ ସେମାନେ ପିଣ୍ଡଦାନ କରୁଛନ୍ତି ଏବଂ ସେମାନଙ୍କ ପିତୃପୁରୁଷର ନିର୍ବାଣ ପ୍ରାପ୍ତି କରୁଛନ୍ତି। ଏବଂ ତଥ୍ୟ ପ୍ରଯୁକ୍ତି ଯୁଗରେ ଆଜିର ଏଇ ଯେଉଁ ଧର୍ମୀୟ ପରମ୍ପରାକୁ ଅବ୍ୟାହତ ରଖି ଆମେ ଦେଖିବାକୁ ପାଉଛନ୍ତି ଯେ ହଜାର ହଜାର ଲୋକ ଏଇ ଗଙ୍ଗାରେ ତିଳ ତର୍ପଣ କରୁଛନ୍ତି। ଏବଂ ପାଖରେ ଆମେ ଦେଖିବାକୁ ପାଉଛନ୍ତି ଯେ ରାଜ୍ୟ ସରକାରଙ୍କ ପକ୍ଷରୁ କୋଭିଡ ବିଧି ପାଳନ କରିବା ପାଇଁ ବହୁବିଧ ପଦକ୍ଷେପ ଗ୍ରହଣ କରାଯାଇଛି, କିନ୍ତୁ ଅନେକ ଏହାକୁ ମାନୁଛନ୍ତି ଏବଂ ଅନେକ ମାନୁନାହାନ୍ତି। ଏବଂ ଏକ ସ୍ୱତନ୍ତ୍ର ବ୍ୟାରିକେଡ୍ କରାଯାଇଛି ଏବଂ ଗଙ୍ଗାର ନିର୍ଦ୍ଦିଷ୍ଟ ସୀମା ର ସେପଟକୁ ଯେପରି କେହି ନ ଯାଇପାରିବେ ସେଥିପାଇଁ କଟକଣା ଜାରି କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଆଜି ଅପରାହ୍ନ 4ଟା 34 ମିନିଟ୍ ପର୍ଯ୍ୟନ୍ତ ଆଜି ଏହି ମହାଳୟର ପୁଣ୍ୟ ତିଥି ରହିଛି। ତେଣୁ ଏବଂ କାଲି 7ଟା 4 ମିନିଟ୍ ଠାରୁ ଏହା ଆରମ୍ଭ ହୋଇଛି ଏବଂ ଆମେ ସେ କାଲି ସନ୍ଧ୍ୟାଠାରୁ ହଜାର ହଜାର ଲୋକ ଏହି ଗଙ୍ଗା ତଟଦେଶକୁ ଆସୁଛନ୍ତି ଏବଂ ପିଣ୍ଡଦାନ କରୁଛନ୍ତି ଏବଂ ଏହି ପବିତ୍ର ଗଙ୍ଗାରେ ସେମାନେ ସ୍ନାନ କରି ପିତୃପୁରୁଷଙ୍କ ନିର୍ବାଣ ପ୍ରାପ୍ତି ପାଇଁ ପ୍ରାର୍ଥନା କରୁଛନ୍ତି। ଏବଂ ଆମେ ଜାଣନ୍ତି ଯେ ଆଜି ହେଉଛି ମାତୃ ପକ୍ଷର ଶୁଭ ସୂଚନା, ପିତୃପକ୍ଷର ଆଜି ଶେଷ ଦିନ। ତେଣୁ ଏହି ଦିନରେ ଦେବୀ ଦୁର୍ଗାଙ୍କୁ ଆରାଧନା କରିବା ପାଇଁ ପ୍ରତ୍ୟେକ ବ୍ୟାକୁଳ ହୋଇ ଉଠିଛନ୍ତି। ଏବଂ ଆମେ ଜାଣନ୍ତି ଯେ କୋଲକାତା ହେଉଛି ଦୁର୍ଗା ପୂଜା ପାଇଁ ଅତ୍ୟନ୍ତ ପ୍ରସିଦ୍ଧ ଏବଂ ବିଭିନ୍ନ ପ୍ରକାର କଟକଣା ଜାରି ହୋଇଥିଲେ ସୁଦ୍ଧା କିପରି ଦୁର୍ଗା ପୂଜା ଆଜିଠାରୁ ସମସ୍ତ ବିଧି ପାଳନ କରାଯିବ ସେଥିପାଇଁ ଦୁର୍ଗା ପୂଜା ମଣ୍ଡପ ଗୁଡ଼ିକ ମଧ୍ୟ ତତ୍ପର ହୋଇଛନ୍ତି। ଏବଂ ଏହି ମହାଳୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ବୀରେନ୍ଦ୍ର ଭଦ୍ରଙ୍କ ଚଣ୍ଡୀପାଠ ଏକ ସ୍ୱତନ୍ତ୍ର ପରମ୍ପରା ସୃଷ୍ଟି କରେ। ତେଣୁ ଏହି ସମସ୍ତ ବିଷୟରେ ଧର୍ମୀୟ ପରମ୍ପରା ମଧ୍ୟରେ ଆଜି ମହାଳୟା ବିଶେଷ ରୂପ ନେଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଖାଲି ଏଇ ଆମେ ଉପସ୍ଥିତ ଅଛୁ ବାବୁଘାଟର ଗଙ୍ଗା ତଟରେ, କିନ୍ତୁ ଆମେ ଦେଖିବାକୁ ପାଉଛୁ ଯେ ଗଙ୍ଗାର 134ଟା ଘାଟରେ ଏଇଭଳି ଭିଡ଼ ଲାଗିଛି ଏବଂ ଶ୍ରଦ୍ଧାଳୁମାନେ ସେମାନେ ଆସି ପିଣ୍ଡଦାନ କରିବା ସଙ୍ଗେ ସଙ୍ଗେ ତିଳ ତର୍ପଣ କରୁଛନ୍ତି ଏବଂ ତାଙ୍କ ପିତୃପୁରୁଷଙ୍କ ନିର୍ବାଣ ପ୍ରାପ୍ତି ପାଇଁ ପ୍ରାର୍ଥନା କରୁଛନ୍ତି। ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଅଭୂତପୂର୍ବ କଟକଣା କରାଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ
ବାବୁଘାଟ ଗଙ୍ଗା ତଟରେ ଲୋକେ ପିଣ୍ଡଦାନ କରୁଛନ୍ତି, କିଭଳି ସେଠାରେ ରହିଛି ସ୍ଥିତି, କେମିତି ଚିତ୍ର ରହିଛି, ଅଧିକ ସୂଚନା ଦେଉଥିଲେ କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।